କଲେଜ ସମ୍ମୁଖ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ରାହାମାରେ ଜାତୀୟ ବାଣିଜ୍ୟ ମେଳା 2023 ଅନୁଷ୍ଠିତ ହୋଇଛି। ଏହି ବାଣିଜ୍ୟ ମେଳାର ଉଦ୍ଘାଟନ ସଭାରେ ରବିନାରାୟଣ ସାହୁ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 2 କୁଜଙ୍ଗ ଉକ୍ତ ସଭାକୁ ସଭାପତିତ୍ୱ କରିଥିବା ବେଳେ ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ସଂଯୋଜନାରେ ଏହି ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଆନୁଷ୍ଠାନିକ ଭାବେ ଜାତୀୟ ବାଣିଜ୍ୟ ମେଳାରେ ମୁଖ୍ୟ ଅତିଥି ସମ୍ବିତ ରାଉତରାୟ, ମାନ୍ୟବର ବିଧାୟକ ପାରାଦୀପଙ୍କ ଦ୍ୱାରା ଉଦ୍ଘାଟିତ ହେବା ସହ ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀମତୀ ନୀନାରାଣୀ ସାହୁ, ଅଧ୍ୟକ୍ଷା ପଞ୍ଚାୟତ ସମିତି କୁଜଙ୍ଗ, ସମ୍ମାନିତ ଅତିଥି ଭାବେ ଦେବେନ୍ଦ୍ର ପାଲ, ଅତିରିକ୍ତ ତହସିଲଦାର କୁଜଙ୍ଗ, ଶ୍ରୀମତୀ ଦମୟନ୍ତୀ ଲେଙ୍କା, ସରପଞ୍ଚ ତାଳପଡ଼ା, ସରୋଜ କୁମାର ସେଠୀ, ସରପଞ୍ଚ ସାଇଲୋ, ବ୍ରଜକିଶୋର ମହାରାଜ, ସରପଞ୍ଚ ପୋତାନଈ, ଜଟାଧାରୀ ଦାସ, ସଭାପତି ବଜାର କମିଟି ରାହାମା, ସମାଜସେବୀ ପ୍ରତାପ ଚନ୍ଦ୍ର ମହାନ୍ତି ଓ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା ବ୍ୟାସ ଫାଉଣ୍ଡେସନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଣିଜ୍ୟ ମେଳା କମିଟିର ଆୟୋଜକ ଗିରିଧାରୀ ଲେଙ୍କାଙ୍କୁ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତିକାର ବିକ୍ରମ ମହାପାତ୍ର କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ଏହି ବାଣିଜ୍ୟ ମେଳାରେ ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ଲୋକମାନଙ୍କର ବ୍ୟସ୍ତବହୁଳ ଜୀବନରେ ମନୋରଞ୍ଜନ ପ୍ରଦାନ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରୀ ରେଡ୍କ୍ରସ୍ ପାଣ୍ଠିକୁ ଅର୍ଥରାଶି ସାହାଯ୍ୟ କରିବ ଓ ଏହି ବାଣିଜ୍ୟ ମେଳା 12/8/2023 ତାରିଖଠାରୁ 25/8/2023 ତାରିଖ ପର୍ଯ୍ୟନ୍ତ ଚାଲିବ। ନିମନ୍ତ୍ରଣ କାର୍ଡରେ କୁଜଙ୍ଗ ବିଡିଓଙ୍କ ନାମ ଥିଲେ ମଧ୍ୟ ତାଙ୍କର ଅନୁପସ୍ଥିତି ଅନେକ କିଛି ବାର୍ତ୍ତା ବହନ କରୁଥିବା ବେଳେ ଏହି ବାଣିଜ୍ୟ ମେଳାକୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ଡକା ନଯିବା ଏଠି ମୁଖ୍ୟ ଆଲୋଚନାର ବିଷୟ ହୋଇଛି। କିନ୍ତୁ ଦୀର୍ଘ 3 ଦିନ ଆଗରୁ ଏହି ବାଣିଜ୍ୟ ମେଳା ଚାଲୁଥିବା ବେଳେ ଆଜି ଉଦ୍ଘାଟନୀ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଜାତୀୟ ବାଣିଜ୍ୟ ମେଳା ଏଠିକାର, ଯେହେତୁ ଆପଣମାନେ ଜାଣିଛନ୍ତି ସମଗ୍ର ଜିଲ୍ଲାର ରାହାମା ହେଉଛି ବ୍ୟବସାୟର ପେଟସ୍ଥଳ ଏବଂ ରାହାମା ଉପରେ ସୁଦୂର କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ଏରସମା ଠାରୁ ଆରମ୍ଭ କରି ପାରାଦୀପରୁ ଆରମ୍ଭ କରି କୁଜଙ୍ଗ ସମସ୍ତେ ନିର୍ଭର କରନ୍ତି। ତେଣୁ ଏଇ ଯେଉଁ ଏମାନେ ଉଦ୍ୟୋଗୀମାନେ ଯେଉଁ ଏଇଠି ଯେଉଁ ଆରମ୍ଭ କରୁଛନ୍ତି ଜାତୀୟ ମେଳା, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ବର୍ଷ ଆକୁ କେମିତି ଆହୁରି ବଡ଼ ଧରଣର କରିବା ସେଥିପାଇଁ ଯୋଜନା ପ୍ରସ୍ତୁତ ହେବ ନିଶ୍ଚିତ ଭାବରେ। ତେଣୁ ଏଥିରେ ଆରମ୍ଭ ଯେହେତୁ ହେଇଛି, ଅଳ୍ପ କିଛି ଷ୍ଟଲ୍ ଲାଗିଛି, କିନ୍ତୁ ଆକୁ ବହୁତ ବଡ଼ ଧରଣର ଆଗାମୀ ଦିନରେ ଏଇଟା।
ଏ ବାଣି
ନା, ଶୁଣନ୍ତୁ, ଉତ୍କଳୀୟ ପରମ୍ପରା ଅନୁସାରେ ବାଣିଜ୍ୟ ମେଳା ଯେଉଁଟା ବାଣିଜ୍ୟ, ଓଡ଼ିଆମାନେ ଓଡ଼ିଆ ଜାତି ବାଣିଜ୍ୟରେ ପ୍ରଖର ଏବଂ ପ୍ରବୀଣ। ତାଙ୍କ ପାଇଁ ସମୟ ଜ୍ଞାନ କିଛି ନଥାଏ, କେଉଁ କେବେ କେଉଁ ଟାଇମ୍ରେ ହେବ ନ ହେବ ସେସବୁ ନାହିଁ। ସୁଦୂର ଇଣ୍ଡୋନେସିଆ ଯାଏ ବାଣିଜ୍ୟ କରୁଥିଲେ, ସବୁଆଡ଼େ ବାଣିଜ୍ୟ କରୁଥିଲେ, ଏଇପଟେ ଆମରି ଦେଇକି ରାସ୍ତା ଦେଇ ଯାଉଥିଲେ। ଆପଣମାନଙ୍କ ମନେ ଥିବ କି ଆପଣମାନେ ଦେଖିଥିବେ ନ ଦେଖିଥିବେ, ଏଇଠୁ ଆମର ତାଳଦଣ୍ଡ କେନାଲରେ ଡଙ୍ଗା ଯାଏ କଟକ, ଜିନିଷପତ୍ର ନେଇକି ଯାଏ, ଡଙ୍ଗା ଏଇପଟେ ଯାଏ ସବୁ, ଆମେ ସବୁ ଦେଖିଛୁ ଆଗରୁ। ତେଣୁ ସମୟ କିଛି ନାହିଁ, ବାଣିଜ୍ୟ ଯେତେବେଳେ ହେଇପାରିବ। ଯେହେତୁ ରାହାମା ଗୋଟେ ଚଳଚଞ୍ଚଳ ବଜାର ଏବଂ ଯେଉଁ ବଜାରରେ ଜୀବନଟା ସବୁବେଳେ ଚଳଚଞ୍ଚଳ, ସେ ଜାଗାରେ ବାଣିଜ୍ୟ ମେଳା ଯେଉଁ ମୁହୂର୍ତ୍ତରେ ହେଲେ ମଧ୍ୟ ଗ୍ରାହକ ଆସିବେ ଏବଂ ଚାଲିବ। ସମୟ ଆଉ କିଛି ନାହିଁ, କାରଣ ଏ ବି ଗୋଟେ ସମୟ ଏବଂ ଆପଣ ନଭେମ୍ବର ଡିସେମ୍ବର ଯଦି କହିବେ ସେ ସମୟରେ ପ୍ରାୟ ସବୁ ଜାଗାରେ କିଛି ନା କିଛି ଚାଲିବ। ତେଣୁ ଏମାନେ ଆଉ ଗୋଟେ ସମୟ ବାହାର କରୁଛନ୍ତି, ଭଲ କଥା। ନିଶ୍ଚିତ ଭାବରେ ଏ ବାଣିଜ୍ୟ ମେଳାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ପାରାଦୀପ।
ଆଚ୍ଛା, ଜାତୀୟ ବାଣିଜ୍ୟ ମେଳା।
ଜାତୀୟ ବାଣିଜ୍ୟ ମେଳା ମୋର ଆଡ଼େ 30-40ଟା ଦୋକାନ ଧରି ବୁଲୁଛି ସବୁଆଡ଼େ। ଆଉ ଜାତୀୟ ବାଣିଜ୍ୟ ମେଳା ମୁଁ କରୁଛି। ଆଉ ମୁଁ ଏଠି କମ୍ ଆଣିଛି, ପାରାଦୀପରେ କରିଥିଲି ଅଧିକା ଷ୍ଟଲ୍। ବର୍ଷା ହେଲା ଟିକେ ଦୋକାନୀକି ପଳେଇ ଯାଇନ୍ତି, ଅନ୍ୟ ଦୋକାନ ଯାଇ ସିଆଡ଼କୁ ଆସିବେ ପରେ ବି ମୀନା ବଜାର ପକାଉଛି, ମୀନା ବଜାର ବି ଆସିବେ, ସବୁ ଫୁଲ୍ ହେଇଯିବ ଦୋକାନ। ଦୋଳି ଫୋଳି ପଡ଼ିଛି, ସବୁ ପଡ଼ିଛି, ସବୁ ଶସ୍ତାରେ ଜିନିଷ ଏଠି ମିଳିବ, ସବୁ ପ୍ରକାର ଜିନିଷ ଆପଣଙ୍କ ପାଇଁ ବି ସୁବିଧାରେ ମିଳିବ।
ଆଗକୁ ଆର ଆଭିମୁଖ୍ୟ କ'ଣ ରହିଛି?
ଆଜ୍ଞା, ଏମିତି ମୁଁ ତ ଆଭିମୁଖ୍ୟ ରହୁଛି ସବୁବେଳେ, ମୁଁ ତ ଚାଲିଛି ମେଳା, ମୋ ସାଙ୍ଗରେ ସବୁ ଏଇ ଦୋକାନୀ ମାନେ ସମସ୍ତେ ଅଛନ୍ତି, ସାଙ୍ଗରେ ଅଛନ୍ତି।
ରହିଛି।
ଆଉ
ବର୍ଷା ଦିନେ।
ବର୍ଷା ଦିନେ ମୁଁ ସବୁବେଳେ କରିବି, ବର୍ଷା କାହିଁକି ବେପାରକୁ ମୁଁ ଡରିବିନି, ମୁଁ ବେପାର କରୁଛି।
ନାଇଁ, ଆ ଦେହରେ ଯେଉଁ ବାଣିଜ୍ୟ ମେଳା ଆପଣ।
ଦୋକାନମାନେ ସବୁ ରୁହନ୍ତି, ଗ୍ରାହକମାନେ ସବୁ ଶସ୍ତାରେ ପାଉଛନ୍ତି, ସବୁ ଜିନିଷ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।